ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଅଷ୍ଟାବିଂଶ ଅଧ୍ୟାୟର କଥା, ଯେଉଁ କଥାରେ ଭଗବାନ କପିଳ ମା ଦେବହୂତିଙ୍କ ସାଧନାର ମାର୍ଗ ଗୋଟିଏ ପାବଚ ପରେ ଗୋଟିଏ ପାବଚକୁ ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। କିଭଳି ଭାବରେ ତପସ୍ୟା କରିବ, ଶୌଚ ହେବ, ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରିବ, ଅଳ୍ପ ଆହାର କରିବ, ଏକାନ୍ତ ସ୍ଥାନରେ ନିବାସ କରି ଭଗବତ ନାମସ୍ମରଣ କରିବ, ଏ ଯାବତୀୟ କଥା ଆମମାନଙ୍କ ପାଇଁ ମାଙ୍କୁ ପାଥେୟ କରି, ମାଙ୍କୁ କେନ୍ଦ୍ର କରି ଭଗବାନ କହି ଚାଲିଛନ୍ତି। ଅଧିକ ପ୍ରତିଗ୍ରହ ତେଜି ଅହିଂସା ସତ୍ୟ ମାର୍ଗେ ଭଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଙ୍କୁ ପ୍ରଭୁ କହୁଛନ୍ତି, ମା, ଆମେମାନେ ପ୍ରାୟତଃ ସମସ୍ତେ ବାହ୍ୟ ସୂଚୀ ପ୍ରତି ଧ୍ୟାନ ଦେଇଥାଏ। ଭଲ ଭାବରେ ଗାଧେଇବା, ଭଲ ପୋଷାକ ପରିଚ୍ଛଦ ପିନ୍ଧିବା, ଏ ବହୁତ ଭଲ କଥା। କିନ୍ତୁ ବାହାରେ ଭଲ ଚିତା ତିଳକ ମାଳି ଲଗେଇକିରି ଯଦି ଅନ୍ତଃକରଣର ଶୁଦ୍ଧତା ନଥାଏ, ତାହେଲେ ତାହା ସାଧନା, ସେ ସାଧନା ଠିକ୍ ହେଇପାରିବ ନାହିଁ। ବାହ୍ୟ ସୂଚୀ ପ୍ରଥମତଃ ଆବଶ୍ୟକ। ଶୁଦ୍ଧ ବସ୍ତ୍ର ପରିଧାନ କରିବା, ଶୁଦ୍ଧ ଆସନରେ ବସିବା, ଶୁଦ୍ଧ ଆହାର ବିହାର କରିବା, ଏସବୁ କଥା ଠିକ୍ ଅଛି। କିନ୍ତୁ ଅସଲି କଥା ହେଲା ଅନ୍ତଃକରଣର ଶୁଦ୍ଧତା। ତ ଅନ୍ତଃକରଣର ଶୁଦ୍ଧତା ପାଇଁ ଭଗବାନଙ୍କର ନାମ ଜପ ଏକାନ୍ତ ଆବଶ୍ୟକ। ବାହାରକୁ ଦେଖାଯାଉଥିବା ଜିନିଷ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ତଃକରଣର ଶୁଦ୍ଧତା ତାଠୁ 100 ଗୁଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନ୍ତଃକରଣର ଶୁଦ୍ଧତା ପାଇଁ ଟିକେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ବାହ୍ୟ ଶୌଚର ଆବଶ୍ୟକତା ଅଛି, କାହିଁକିନା ଯଦି ଆପଣ ଗୋଟିଏ ସଫା ଧୋତିଟିଏ ପିନ୍ଧିଛନ୍ତି, ଆପଣ ଅପରିଷ୍କାର ଜାଗାରେ ବସିପାରିବେନି। କାହିଁକି? ଆପଣଙ୍କ ମନରେ ସଙ୍କୋଚ ଆସିବ, କାଳେ ମୋ ଧୋତି ବା କୁର୍ତ୍ତା ଅଳିଆ ଲାଗିଯିବ। ତେଣୁ ଶୁଦ୍ଧ ବସ୍ତ୍ର ଦରକାର, ଶୁଦ୍ଧ ଆସନ ଖୋଜିବେ। ଇଏ ବାହ୍ୟ ସୂଚୀର ଆବଶ୍ୟକତା ଅଛି, କାରଣ ଠିକ୍ ନ କଲେ ଠାକୁରଙ୍କର ଅନୁଭବ ଆସିବ ନାହିଁ। ସେଥିପାଇଁ ଅନ୍ତତଃ ଆମେ ଯେଉଁଠି ପୂଜା ଉପାସନା କରୁ, ପରିଷ୍କାର ଭାବରେ ସେ ଜାଗାକୁ ଧୋଇ ଦେଉ, ସୁନ୍ଦର ଭାବରେ ସଜାବଟ କରାଯାଏ, ସଜାସଜି କରାଯାଏ, ଠାକୁରଙ୍କର ସୁନ୍ଦର ଆସନ ପଡ଼େ, ନୂତନ ବସ୍ତ୍ର ପକାଇଥାଏ, ତାପରେ ମହାପ୍ରଭୁଙ୍କୁ ବିରାଜମାନ କରାଇଥାଏ। ଇଏ ବାହ୍ୟ, କିନ୍ତୁ ଅନ୍ତର ସୂଚୀ ପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, କହିଲେ ମନ୍ଦିର ଠିକ୍ ଅଛି, କିନ୍ତୁ ମନ ମନ୍ଦିରକୁ ଠିକ୍ କରିବା ଦରକାର। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ,
ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ,
ଆସ ଆସ ଭଗବାନ, ଆସ ଆସ ଭଗବାନ।
ଆସ ଆସ
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ବାହାରେ ମନ୍ଦିରକୁ ଯାଉଛେ, କିନ୍ତୁ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି ମନ ହେଉଛି ଗୋଟିଏ ମନ୍ଦିର। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ପ୍ରିୟତମ, ଆପଣ ତ ଗୀତାରେ କହିଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ କରେ, ତେଣୁ ମୋ ହୃଦୟରେ ଯେଉଁ ସିଂହାସନ ପଡ଼ିଛି, ହେ ମହାପ୍ରଭୁ ଆପଣ କୃପା କରି ବସିବା ହୁଅନ୍ତୁ। ତ ଭଗବାନ ଆସିଲେ ତ ପାଦ ଟିକେ ଧୋଇବାକୁ ପଡ଼ିବ। ତାହେଲେ କେମିତି ପାଦ ଧୋଇବା? କେଉଁଥିରେ ପାଦ ଧୋଇବା? ଗଙ୍ଗା ପାଣି? ଗଙ୍ଗା ତ ଭଗବାନଙ୍କର ନଖ କୋଣରୁ ନିର୍ଗତ ହେଇଛନ୍ତି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି।
ପ୍ରକୃତିକୁ ଧୂପ ବତୀ କରି ଜାଳି,
ପ୍ରକୃତିକୁ ଧୂପ ବତୀ କରି ଜାଳି,
ପ୍ରକୃତିକୁ ଧୂପ ବତୀ କରି ଜାଳି,
ପ୍ରକୃତିକୁ ଧୂପ ବତୀ କରି ଜାଳି।
ବୋଳିବି ଭକ୍ତି ଚନ୍ଦନ,
ଓ ବୋଳିବି ଭକ୍ତି ଚନ୍ଦନ, ଆ ବୋଳିବି ଭକ୍ତି ଚନ୍ଦନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅନ୍ତଃକରଣର ଶୁଦ୍ଧତା ପାଇଁ କହୁଛନ୍ତି ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି। ହେ ମହାପ୍ରଭୁ, ମୁଁ ଆପଣଙ୍କୁ କ'ଣ ଆଉ ଦେଇପାରିବି? ଏଇ ଆଖିର ଲୁହ, ତା ଛଡ଼ା ଆଉ କିଛି ଦେଲା ଭଳି ଜିନିଷ ନାହିଁ। କାହିଁକିନା ଗଙ୍ଗା ତ ଆପଣଙ୍କ ପାଦର ନଖ କୋଣରୁ ସୃଷ୍ଟି ହେଇଛନ୍ତି। ପାଦ ଧୁଆ ପାଣିଟା କ'ଣ ମୁଣ୍ଡ ଉପରେ ପକେଇଲେ ଭଲ ହେବ କି ପ୍ରଭୁ? ସେଇ ପାଦ ଧୁଆ ପାଣିରେ ଆଉଥରେ ପାଦ ଧୋଇବି ନା। ତେଣୁ ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ମୋ ଭିତରେ ଥିବା ପ୍ରକୃତିକୁ ମୁଁ ଧୂପବତୀ ଭଳି ଜାଳିଦେବି। ବୋଳିବି ଭକ୍ତି ଚନ୍ଦନ। ହେ ମହାପ୍ରଭୁ, ମୁଁ ଚନ୍ଦନ ଆପଣଙ୍କୁ କ'ଣ ଦେବି? ଭକ୍ତିର ଚନ୍ଦନକୁ ଦେବି। ଫୁଲ ଟିକେ ପ୍ରଭୁଙ୍କୁ ଦେବିନି? ଠାକୁରେ, ମୁଁ କେଉଁ ଫୁଲ ଦେବି? ମାନସେ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନଈ ବେଦ୍ୟ ସମର୍ପିବି।
ମାନସେ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନଈ ବେଦ୍ୟ ସମର୍ପିବି।
ପ୍ରେମ ଦୀପ ଦାନେ ଆରତି କରିବି,
ପ୍ରେମ ଦୀପ ଦାନେ ଆରତି କରିବି,
ପ୍ରେମ ଦୀପ ଦାନେ ଆରତି କରିବି,
ପ୍ରେମ ଦୀପ ଦାନେ ଆରତି କରିବି।
ଗାଇ ତବ ଗୁଣଧାମ, ଓ
ଗାଇ ତବ ଗୁଣଧାମ, ଓ ଗାଇ ତବ ଗୁଣଧାମ।
ବୋଲେ ସଦ୍ଗୁରୁଦେବ ଭଗବାନ କି ହେ ପ୍ରଭୁ, ସବୁଠୁ ବଡ଼ ସୁନ୍ଦର ଫୁଲ ହେଉଛି ମନ ଫୁଲ।
ଜୟ।
ଏ ମନର ପାଞ୍ଚଟି ଅବସ୍ଥା: ମନ, କୁମନ, ବିମନ, ସୁମନ, ଅମନ, ଏଭଳି ମନର ପାଞ୍ଚଟି ଅବସ୍ଥା। ତ ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ, ସୁମନ କହିଲେ ଉତ୍ତମ ମନ। ହେ ମହାପ୍ରଭୁ, ମୁଁ ସିନା ଇଏ ଫୁଲ ତୋଳିକିରି ଆପଣଙ୍କୁ ଦେଇପାରୁନି, କିନ୍ତୁ ମନ ମାନସ କୁସୁମ ମାଳା ଅରପିବି। ତ ମାନସିକ ଭାବରେ ସୁମନ ଫୁଲକୁ ମୁଁ ଆପଣଙ୍କ ପାଖରେ ମାଳା କରି ଅର୍ପଣ କରିବି। ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ମୋ ଭିତରେ ଥିବା ସ୍ନେହ ତାକୁ ହିଁ ମୁଁ ଆପଣଙ୍କ ଚରଣ ତଳେ ନୈବେଦ୍ୟ ରୂପରେ ଅର୍ପଣ କରିବି। ଏବଂ ପ୍ରେମ ଦୀପଦାନେ ଆରତି କରିବି। ମୋ ଭିତରେ ଥିବା ଭଗବତ ପ୍ରେମକୁ ମୁଁ ଆପଣଙ୍କ ପାଖରେ ଆରତି କରିବି। ମନ୍ତ୍ର ଜାଣିନି, ଗାଇ ତବ ଗୁଣଧାମ, ଆପଣଙ୍କର ଗୁଣ, ଆପଣଙ୍କର ଧାମ ଚର୍ଚ୍ଚା କରି କରି ମୁଁ ଆପଣଙ୍କର ସେବା କରିବି। ଧୀରେ ଧୀରେ ଯଦି ଦୈନିକ ଆମେ ଏ ପ୍ରକାର ସେବାକୁ ଜାରି ରଖିଲେ ଅନ୍ତରର ଯେଉଁ ମଳିନତା, ଅନ୍ତଃକରଣର ମଳିନତା ଦୂରୀଭୂତ ହେଇ ଅନ୍ତଃକରଣର ଶୁଦ୍ଧତା ଆସିଯିବ। ତାକୁ ହିଁ କହନ୍ତି ଅନ୍ତଃଶୁଚି। ବାହାରେ ଯେତେ ଦାମିକିଆ ସାବୁନ ଲଗେଇଲେ, ଯେତେ ଦାମିକିଆ ସାମ୍ପୋ ଲଗେଇଲେ, ଏ ଚମଡ଼ାଟା ସିନା ସଫା ହେଇଯିବ, ଏ କେଶ ସିନା ସଫା ହେଇଯିବ, କିନ୍ତୁ ଅନ୍ତରର ଶୁଦ୍ଧତା ପାଇଁ ମାନସିକ ପୂଜା ଦରକାର। ଅନ୍ତରର ଶୁଦ୍ଧତା ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି। ଅନ୍ତଃକରଣର ଶୁଦ୍ଧତା ପାଇଁ ଟିକେ ସାଧନାରତ ହେବାକୁ ହିଁ ପଡ଼ିବ। ଭଗବାନ ମାଙ୍କୁ ଅତି ସରଳରେ ବୁଝେଇଦେଲେ, ମା ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ମା ଟିକେ ତପସ୍ୟା କରିବାକୁ ପଡ଼ିବ, ଶୌଚ ହେବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ। ପାଦ ସେବା, ଗୁରୁଙ୍କର ପାଦ ସେବା, ଭଗବାନଙ୍କର ପାଦ ସେବା କଲେ ମନଟି କ'ଣ ହେବ? ତାଙ୍କ ପାଦରେ ଯଦି ଅର୍ଚ୍ଚନା କରିବା, ମନଟି ସେଇ ପାଦରେ ରହିବ। ଆଉ ଗୁରୁଙ୍କ ଚରଣରେ ମନ ରହିଲେ, ଭଗବତ ଚରଣରେ ମନ ରହିଲେ, ଆହା ହା, ଯଦି ଫୁଲଟି ପ୍ରଭୁଙ୍କ ପାଖରେ ଅର୍ପଣ ହେଇଗଲା, ଯେମିତି ତାହା ନିର୍ମାଲ୍ୟ ହେଇଯାଏ। ଆଉ ଏଇ ମନ ଆମକୁ ବନ୍ଧନର କାରଣ ନ ହେଇ ଭଗବତ କୃପାରୁ ତାଙ୍କ ଚରଣରେ ସମର୍ପିତ ହେଇଗଲେ ଏହା ଆମ ମୁକ୍ତିର କାରଣ ହେବ। ପୁନଶ୍ଚ ଭଗବାନ କହୁଛନ୍ତି, ମା ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ନିଶ୍ଚଳେ ଆସନେ ବସିବ।
ଜୟ।
ଯେମିତି ଅଷ୍ଟାଙ୍ଗ ଯୋଗର ପ୍ରଥମ ସୋପାନ ହେଉଛି ଆସନ। ଆସନ କାହାକୁ କହନ୍ତି? ସ୍ଥିରମ ସୁଖମ ଆସନମ। ଯେଉଁଥିରେ ଆମେ ସୁଖରେ ବସିପାରିବା, ସ୍ଥିର ଭାବରେ, ନିଶ୍ଚଳ ଭାବରେ, ତାକୁ ହିଁ ଆସନ କହନ୍ତି। ଯେମିତି ପଦ୍ମାସନ, ଅର୍ଦ୍ଧ ପଦ୍ମାସନ, ବିଭିନ୍ନ ଆସନ ରହିଛି। ତ ଯେଉଁ ଆସନରେ ନିଶ୍ଚଳ ଭାବରେ ଆମେମାନେ ବସିପାରିବା, ସ୍ଥିର ହେଇକିରି, ଶାନ୍ତ ହେଇକିରି ବସିକିରି କ'ଣ କରିବା? ନିଶ୍ଚଳ ଆସନେ ବସିବ। ଆସନ ଗୋଟେ ଶୁଦ୍ଧ ଆସନ ପକେଇ, ତାହା ସାଧାରଣତଃ ଅତୀତରେ ମୁନିଋଷିମାନେ ମୃଗ ଛାଲକୁ ହିଁ ଆସନ ରୂପରେ ବ୍ୟବହାର କରୁଥିଲେ। ଅଭାବରେ କୁଶ ଆସନରେ ବସିକିରି ମଧ୍ୟ ଧ୍ୟାନ କଲେ ଧ୍ୟାନ ବଢ଼ିଆ ହୁଏ। ତେଣୁ ମନକୁ ମୌନ ବ୍ରତ ଆଚରିବ। ମୌନ ବ୍ରତ ମାନେ ବାଣୀର ସଂଯମତା ରକ୍ଷା କରିବ। ଆମେମାନେ କେତେ ଗପୁଛେ, ଦିନ ରାତି ସମୟ ନାହିଁ। ତାପରେ ଯାହା ଟିକେ କମ୍ ଗପ ହେଉଥିଲା, ଯେଉଁଦିନ ଠାରୁ ମୋବାଇଲ ଫୋନ୍ ଆସିଗଲା, ଆଉ କେହି କେତେବେଳେ ଫୁର୍ସତ ନାହାନ୍ତି, ଦିନ ରାତି ଏକାକାର କରିଦେଇଛେ, ସବୁବେଳେ କଣ୍ଟେ କଣେ ନାହିଁ କହୁଥିବା ନାଇଁ। ବାକ୍ ସଂଯମ ଅନ୍ତତଃ ସପ୍ତାହକୁ ଥରେ ହଉ କିମ୍ବା ମାସକୁ ଥରେ ହଉ ସମ୍ପୂର୍ଣ୍ଣ ଭାବରେ ନୀରବତା ରକ୍ଷା କରିବା, କାହାରି ସାଥିରେ କଥା ହେବା ନାହିଁ। 24 ଘଣ୍ଟା ନହେଲେ ତ 12 ଘଣ୍ଟା କରିପାରିବା, 12 ଘଣ୍ଟା ନହେଲେ ତ 6 ଘଣ୍ଟା କରିପାରିବା, 6 ଘଣ୍ଟା ନହେଲେ ତ 3 ଘଣ୍ଟା କରିପାରିବା। ସବୁଠାରୁ ସମ୍ପର୍କ ତୁଟେଇ ଜଣକ ସାଙ୍ଗରେ ସମ୍ପର୍କ ଯୋଡ଼ିଆ। ସ୍ଥିରମ ସୁଖମ ଆସନମ, ସ୍ଥିର ଭାବରେ ଆସନରେ ବସି ମୌନ ବ୍ରତ, କାହାକୁ କିଛି କହିବାର ନାହିଁ। ଆଉ ଉପବାସ ମଧ୍ୟ ଦେଖନ୍ତୁ, ଉପବାସ କରିବା ଦ୍ୱାରା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଚଳଚଞ୍ଚଳ ହେଇ ଉଠନ୍ତି। କାହିଁକିନା ଆମେ ଗୋଟିଏ ଖାଦ୍ୟ ହଜମ ହେଇନି, ତାପରେ ପୁଣି କିଏ ଦେଲା ଯଦି ତାକୁ ଖାଇ ଭୋଜନ କଲେ, ଯାହାଦ୍ୱାରା ନାନାଦି ପ୍ରକାର ରୋଗ ସୃଷ୍ଟି ହେଉଛି, ମଧୁମେହଠୁ ଆରମ୍ଭ କରି ରକ୍ତଚାପ ପର୍ଯ୍ୟନ୍ତ। କିନ୍ତୁ ସେଇଥିପାଇଁ ଆମ ମୁନିଋଷିମାନେ ଏକାଦଶୀ ବ୍ରତ ବ୍ୟବସ୍ଥା କରିଥିଲେ। ଅନ୍ତତଃ 15 ଦିନକୁ ଥରେ ଏକାଦଶୀ ତିଥିରେ, ଶୁକ୍ଳ ଏକାଦଶୀ ଗୋଟିଏ, କୃଷ୍ଣ ଏକାଦଶୀ ଗୋଟିଏ, ଅନ୍ତତଃ ଟିକେ ଉପବାସ କରିବା। ଯଦି ସମ୍ପୂର୍ଣ୍ଣ ନିର୍ଜଳା ଏକାଦଶ ଯିଏ କରିପାରୁଛନ୍ତି ବହୁତ ଭଲ, ନ କଲେ କେବଳ ଜଳ ତୁଳସୀରେ କରାଯାଇପାରେ, ନହେଲେ କେବଳ ଦୁଗ୍ଧପାନ କରାଯାଇପାରେ, ନହେଲେ କେବଳ ଫଳାହାରରେ କରାଯାଇପାରେ। ତେଣୁ ଏକାଦଶୀ ଉପବାସ କରିବା ନିହାତି ଦରକାର। ତାହାଦ୍ୱାରା ଆମ ଶରୀର ଭିତର ଅଙ୍ଗ ଗୁଡ଼ିକ ଅତ୍ୟନ୍ତ କ୍ରିୟାଶୀଳ ହୋଇପଡ଼ନ୍ତି। ଆଉ ଆଧ୍ୟାତ୍ମିକ ତତ୍ତ୍ୱ ଯାହା ଥାଉ ନା କାହିଁକି, ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଅନ୍ତତଃ ଟିକେ ଶରୀରକୁ ଟିକେ ତ ରେଷ୍ଟ ଦେବା ଦରକାର, ବା ଶରୀରକୁ ଟିକେ ସବୁଦିନେ ପାକସ୍ଥଳୀ ଖଟୁଛି, ଦିନେ ତାକୁ ସେଥିରୁ କ୍ଷାନ୍ତ ଦିଅନ୍ତୁ। ସେଥିପାଇଁ ମୁନି ଋଷିମାନେ ଏ ବ୍ୟବସ୍ଥା କରିଛନ୍ତି। ଆଉ ମନ ମଧ୍ୟ ସ୍ଥିର ହେବ। ମୌନ ବ୍ରତ ଆଚରଣ କରିବା ଅର୍ଥ ବାଣୀର ସଂଯମତା ଅବଲମ୍ବନ କରିବା। ଯେତେ ଇଚ୍ଛା ଯିଏ ଯାହା ପାଉଛି କହୁଛି, ଟିକିଏ ସଂଯମ ରୁହନ୍ତୁ। ଜଣେ କହିଲେ ଜଣେ ଶୁଣନ୍ତୁ। ଆମେ ଆଜି ତ କେହି ଶୁଣିବାକୁ ରାଜି ନୁହଁ ବୋଲିକି କଳି ଝଗଡ଼ା ସବୁବେଳେ ଚାଲିଛି। କାହିଁକି? ଜଣେ କହିଲେ ଜଣେ ସହିବ ଏ କଥା ନାହିଁ। ତେଣୁ ମାଆକୁ ଭଗବାନ କହୁଛନ୍ତି, ମା ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ପ୍ରକୃତରେ ଯେକୌଣସି ଯନ୍ତ୍ର ହଉ ନିରବିଚ୍ଛିନ୍ନ ଭାବରେ ଗତି କରି ଚାଲିଛି ବା କାମ କରି ଚାଲିଛି, ତାକୁ ତ ପୁଣି ଟିକେ ବିଶ୍ରାମ ଦରକାର।
ଜୟ।
ସେମିତି ପାଟିରେ ଆମେ କହି ଚାଲିଛେ, ବିଶ୍ରାମ ଟିକେ ଦରକାର। ତେଣୁ ମୌନ ବ୍ରତ କରିବା ଅର୍ଥ ଟିକେ ବାକ୍ ସଂଯମ ହେଇଗଲା, ଟିକେ ବିରାମ ହେଇଗଲା, କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କିଛି ସମୟ ନୀରବରେ ରହିଲେ ମନ ସ୍ଥିର ହେବ, ଭଗବତ ଚେତନାର ଅଭିବୃଦ୍ଧି ଘଟିବ, ଅନ୍ତର୍ମୁଖୀ ହେବ ମନ, ବହିର୍ମୁଖୀ ହେଇଯାଇଛେ। ତେଣୁ ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆହାରକୁ ଜୟ କରିବାକୁ ପଡ଼ିବ କେମିତି? ପ୍ରତ୍ୟାହାର ଦ୍ୱାରା। କାରଣ ଏ ସଂସାରରେ ଯେତେ ହାଟ ବାଟ ନାଟ ଚାଲିଛି ସବୁ କାହା ପାଇଁ? ଧନ୍ୟ ଏ ପେଟ ଚାଖଣ୍ଡକ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ତେଣୁ ଆମେ ସମସ୍ତେ ଅନ୍ନକୁ ବା ଭୋଜନକୁ ଏତେ ଗୁରୁତ୍ୱ ଦେଇଛେ। ତେଣୁ କିଛି ଦରକାର ଖାଦ୍ୟ, ଶରୀର ବଞ୍ଚିବା ପାଇଁ କିଛି ଖାଦ୍ୟର ଆବଶ୍ୟକତା ରହିଛି। ଅତ୍ୟଧିକ ଖାଦ୍ୟରେ ଆସକ୍ତି ହେବା, ଲୋଭ ରଖିବା ଅର୍ଥ ନିଜର ମୃତ୍ୟୁକୁ ନିଜେ ହିଁ ନିମନ୍ତ୍ରଣ କରିବା ସହିତ ସମାନ। ତେଣୁ ଆହାରକୁ ପ୍ରତ୍ୟାହାର ଦ୍ୱାରା ନିୟନ୍ତ୍ରଣ କରାଯାଇପାରେ। ପ୍ରାଣକୁ ସ୍ଥାପିବ ନିଶ୍ଚଳେ, ନିଶ୍ଚଳ ଭାବରେ। ଯେଉଁ ପ୍ରାଣ ଶବ୍ଦର ଅର୍ଥ ହେଉଛି ପବନ। ଆମ ଭିତରେ ପଞ୍ଚ ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତାକୁ ମଧ୍ୟ ପ୍ରାଣାୟାମ ଦ୍ୱାରା ପ୍ରାଣକୁ ସଂଯମ କରିବାକୁ ପଡ଼ିବ। ଯେମିତି ବାୟୁ ଶରୀର ଭିତରେ ଯାଉଛି ଆସୁଛି ବୋଲି ଆମେ କଥା କହୁଛେ, ବସୁଛେ, ହସୁଛେ, ଗୀତ ଗାଉଛେ, ଯେତେ ଯେତେ କାମ କରୁଛେ, ଯେଉଁଦିନ ସେ ପବନ ବନ୍ଦ ହେଇଯିବ ଆଉ ପାରିବା ନା? ଯେଉଁ ପବନ ଆସୁଛି ଯାଉଛି, ସେ ଆସୁଛି ଯାଉଛି ବୋଲି ଆମେ କଥା କହୁଛେ, ଶୁଣୁଛେ, ବସୁଛେ, ହସୁଛେ, ସବୁ କାମ କରୁଛେ। ଯେଉଁଦିନ ସେ ପବନ ଯିବା ଆସିବା ବନ୍ଦ କରିଯିବ, କ'ଣ ହବ? ଯାହାକୁ ମହାପୁରୁଷମାନେ ପବନକୁ ବୋହୁ ବୋଲିକିରି କହିଛନ୍ତି। ଅତୀତରେ ପୌରାଣିକ ଭଜନ ଆପଣମାନେ ଶୁଣିଛନ୍ତି। ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା,
ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆମମାନଙ୍କ ଭିତରେ ସେ ଦିବ୍ୟ ଚେତନାକୁ ଭରିଦେବା ପାଇଁ ମହାପୁରୁଷମାନେ ନାନାଦି ପ୍ରକାର ମାନେ ମନକୁ ବୋଧ ଦେଲା ଭଳି ଭଜନ ସବୁ ରଚନା କରିଛନ୍ତି, ତାତ୍ତ୍ୱିକ ଭଜନ।
ଜୟ।
ସେଠି ପବନକୁ ବୋହୁ ବୋଲିକିରି ସମ୍ବୋଧନ କରିଛନ୍ତି। ବୋହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ଇଏ ବଙ୍କୁ ନାଳ ଦେଇ ବୋହୁ ପବନ ଯାଉଛି ଆସୁଛି, ବାରଣ ନ ହେଉଛି। ଯେଉଁଦିନ ସଳଖ ଚାଲିବ ଘରେ ପଡ଼ିଯିବ ଡକା। ଦେଖିବେ ଯେଉଁମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ପ୍ରଖର ଗତିରେ ତାଙ୍କର ନିଶ୍ୱାସ ଚାଲିଛି। ସେ ନିଶ୍ୱାସ ଏତେ ଜୋରରେ ଚାଲିଛି ଯେ ସିଧା ଚାଲିଛି। ଆଉ ଯେଉଁଦିନ ସେ ନିଶ୍ୱାସ ସଳଖି ଚାଲିବ, ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ଅର୍ଥାତ ଏ ଦେହ ଘର ଶୂନ୍ୟ କରିକିରି ପରମ ପୁରୁଷ ଚାଲିଯିବେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଡକରା ପଡ଼ିଯିବ। ତେଣୁ ପ୍ରାଣକୁ ପ୍ରାଣାୟାମ ଦ୍ୱାରା ଆୟତ୍ତ କରିବାର ଅଛି। ରେଚକ, ପୂରକ, କୁମ୍ଭକ, ଏଇ ଯେଉଁ ତିନିଟି ଯାକ ବ୍ୟବସ୍ଥା ରହିଛି ଆମର ପ୍ରାଣାୟାମରେ। ବାଁ ପଟେ ନେବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା, ଏବଂ ନିଜେ କୁମ୍ଭକ, କୁମ୍ଭ କହିଲେ ମାଠିଆ, ନିଜର ଗର୍ଭ ଭିତରେ ବାୟୁକୁ ରଖିବା କିଛି ସମୟ, ତା ହେଉଛି କୁମ୍ଭକ। ବାହ୍ୟ କୁମ୍ଭକ ଅଛି, ଅନ୍ତ କୁମ୍ଭକ ଅଛି। ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି ସମସ୍ତେ ଜାଣନ୍ତି, ପ୍ରାଣ ପବନ ସହିତ ଲୀଳା କରିବା, ଖେଳା କରିବା ହେଉଛି ପ୍ରାଣାୟାମ। ସେଇଥିପାଇଁ ଚନ୍ଦ୍ରାୟଣ, ସୂର୍ଯ୍ୟାୟଣ, ଏ ଯେଉଁ ପବନ ବହୁଛି ତା ପ୍ରତି ଆମେ ଯତ୍ନବାନ ହେବା। ଭଗବାନ ମାଙ୍କୁ ଏ ପ୍ରେରଣା ଦେଉଛନ୍ତି। ଆଜି ତ ସମୟ ହେଇଯାଇଛି, ପୁଣି ସେଇ ପାବନୀ କଥାକୁ ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।